ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅବସରରେ ଏହା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଗତକାଲିଠାରୁ ଆରମ୍ଭ ହୋଇଛି ଓଡ଼ିଶାରେ ବିଜେପିର ସଦସ୍ୟତା ଅଭିଯାନ। ରାଜ୍ୟ କାର୍ଯ୍ୟାଳୟରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଘର ଘର ବୁଲିବା, ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କୁ ଦଳରେ ସାମିଲ କରିବା, ଲୋକ ସମ୍ପର୍କ ଯୋଡ଼ି ବିଜେପିରେ ସାମିଲ କରିବା। ବଡ଼ କଥା ହେଉଛି, ବିଜେପି ଜାତୀୟତାବାଦରେ ବିଶ୍ୱାସ କରୁଥିବା ଦଳ, ତେଣୁ ସାଧାରଣ ଲୋକଙ୍କ ପାଇଁ ଏ ଦଳ। ଆମେ ଗର୍ବିତ ଯେ ଦଳର ସଦସ୍ୟ ଥିଲୁ, ପୁଣି ହେବୁ। 18 କୋଟି ସଦସ୍ୟ ବିଶିଷ୍ଟ ଦଳ ହୋଇସାରିଛି। 42 ଲକ୍ଷ ସଦସ୍ୟ କଲେ ଆଉ ସରକାର ହେଲା। ଜୟ ପରାଜୟ ଆମ ପାଇଁ ବଡ଼ ନୁହେଁ, ସଂଗଠନ ଆମ ପାଇଁ ବଡ଼। ସରକାର ଆଉ ସଂଗଠନକୁ ଯୋଡ଼ି ରଖିବାକୁ ଆହ୍ୱାନ ଦେଇଛନ୍ତି ମନମୋହନ।
ସମସ୍ତେ ଘର ଘର ବୁଲିବା, ଏମିତି ଗୋଟେ ଘର ରହିବନି ଯାହାକୁ ଛାଡ଼ିବା। ଯଦି ଗୋଟିଏ ଘର ଛାଡ଼ିବା, ଆମେ କ୍ରାଇମ୍ କରିବା, ଅପରାଧ କରିବା। ଗୋଟିଏ ଘରକୁ ଛାଡ଼ିବା ନାହିଁ। ଯିଏ ବିଜେଡ଼ିର ଥାଉ, କଂଗ୍ରେସର ଥାଉ, କମ୍ୟୁନିଷ୍ଟର ଥାଉ, ଭାଇ ବହୁତ ଦିନ ହେଇଗଲା ଏବେ ବିଜେପିର ସଦସ୍ୟ ହୁଅନ୍ତୁ, ସମସ୍ତଙ୍କ ଘରକୁ ଯିବା। ଲୋକ ସମ୍ପର୍କ ଆଉ ଲୋକ ସଂଗ୍ରହ, ଲୋକ ସମ୍ପର୍କ ଆଉ ଲୋକ ସଂଗ୍ରହ, ଇଏ ହେଉଛି ଆମର ଆଭିମୁଖ୍ୟ। ଏକୁ ନେଇକି ଆମେ କାର୍ଯ୍ୟ କରିବା ଏବଂ ସମସ୍ତେ ମିଳିତ ଭାବରେ ଆମେ ଏଇ 2 ମାସ ନିଜର ଘର ଦ୍ୱାର ପରିବାର ଟିକେ ସେ ଉପେକ୍ଷା କରି 2 ମାସ ପ୍ରାଥମିକ ସଦସ୍ୟ, ସକ୍ରିୟ ସଦସ୍ୟ କାର୍ଯ୍ୟରେ ପୁରା ସମୟ ଲଗେଇବା।
ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଯେଉଁଭଳି ବିଜେପିର ସଦସ୍ୟତା ଅଭିଯାନରେ ମନମୋହନ ସାମଲ କହିଛନ୍ତି କି ଲୋକ ସମ୍ପର୍କ ଯୋଡ଼ିବା, ସଂଗ୍ରହ କରିବା, ଲୋକ ସଂଗ୍ରହ କରିବା, ଏହା ମୂଳ ଲକ୍ଷ୍ୟ ରହିବା ଦରକାର ଏବଂ ଯେଭଳି ଆଗକୁ ଆହୁରି ସଦସ୍ୟ ଯୋଡ଼ି ହେବେ, ସେ ଯେକୌଣସି ଦଳର ହେଇଥାନ୍ତୁ ନା କାହିଁକି, ତାହା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଦେଖିବେ ଯେ ଗତ ଥର 40 ଲକ୍ଷ ଯେତିକି ସଦସ୍ୟ ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ଏଥର ଟାର୍ଗେଟ ଦଳ ନେଇଛି 1 କୋଟି ସଦସ୍ୟ କରିବ। ଏ ଦୃଷ୍ଟିରୁ ଅଧିକରୁ ଅଧିକ ସଦସ୍ୟ ଯୋଡ଼ିବା ପାଇଁ ଦଳ ଚେଷ୍ଟା କରୁଛି। ସବୁ ବର୍ଗର ଯଦି ଆପଣ ଦେଖିବେ ଯେ ଯେଉଁମାନେ ରହିଛନ୍ତି ସାଧାରଣ ଲୋକେ, ତାଙ୍କୁ ଯୋଡ଼ିବା ପାଇଁ ଦଳ ସହିତ ଚେଷ୍ଟା କରାଯିବ। ଏହା ଭିତରେ ଆପଣ ଦେଖିବେ, ପୂର୍ବରୁ ଯେତେବେଳେ ପ୍ରଥମେ ମଧ୍ୟ ସଦସ୍ୟତା ନେଇକି ବୈଠକ ହେଇଥିଲା, ତାପରେ ମଧ୍ୟ କେନ୍ଦ୍ରୀୟ ସ୍ତରରୁ ମଧ୍ୟ ବୟାନ ଆସିଥିଲା, ଯେଉଁମାନେ ବିରୋଧୀ ରହୁଛନ୍ତି, ଯେଉଁମାନେ ଆମ ଦଳକୁ ସମର୍ଥନ କରୁନାହାନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆସିବେ ସେଥିପାଇଁ ପ୍ରଚେଷ୍ଟା କରାଯିବ। ତାକୁ ନେଇକି ରାଜ୍ୟ ସଭାପତିଙ୍କର ମଧ୍ୟ ବୟାନ, ଯୋଉ କଥା ଆପଣ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବା ବା ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିବା ସେମାନଙ୍କୁ ପୁଣି ଥରେ ସଦସ୍ୟ କରାଯିବ। କିନ୍ତୁ ତା ସହିତ ଏକଥା ମଧ୍ୟ ପ୍ରାଥମିକତା ଦିଆଯିବ ଯେ ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁନାହାନ୍ତି, ଅନ୍ୟ ଦଳକୁ ସମର୍ଥନ କରୁଛନ୍ତି ବା ଅନ୍ୟ ଦଳରେ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅଣାଯିବ, ଭାରତୀୟ ଜନତା ପାର୍ଟିରେ ସାମିଲ ପାଇଁ ପ୍ରସ୍ତାବ ଦିଆଯିବ, ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ବୁଝାଯିବ ଏବଂ ତାଙ୍କ ଆଗରେ ପ୍ରସ୍ତାବ ରଖାଯିବ। ସେମାନେ ଯଦି ଚାହିଁବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରିବେ। ଏଥିପାଇଁ ଯୋଉ ବୁଥ ସ୍ତରରେ ଯୋଉ କାର୍ଯ୍ୟକ୍ରମ ଚାଲିବ, ଯୋଉ ବିଭିନ୍ନ ବୁଥ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ, ସେମାନେ ସଦସ୍ୟତା ଅଭିଯାନକୁ ବଢେଇବେ, ସେମାନଙ୍କୁ ମଧ୍ୟ ଟାର୍ଗେଟ ଫିକ୍ସ କରାଯିବ ଯେ ସେ ସମସ୍ତଙ୍କ ସହିତ ଆଲୋଚନା କରିବେ ଯେ ଅନ୍ୟ ଦଳର ସମର୍ଥକ ଭାବରେ ତାକୁ ଛାଡ଼ିଦେବେ ନାହିଁ ବା ଅନ୍ୟ ଦଳର କିଏ କାର୍ଯ୍ୟକର୍ତ୍ତା ଭାବରେ ତାକୁ ଛାଡ଼ିଦେବେ ନାହିଁ। ସମସ୍ତଙ୍କ ପାଖରେ ଆପ୍ରୋଚ ରଖିବେ, ପ୍ରସ୍ତାବ ରଖିବେ ଯେ ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ। ଏବଂ ଦଳ ସିଧାସଳଖ ମେସେଜ ଦେଇଛି, ଆପଣ ଦେଖନ୍ତୁ, ସଦସ୍ୟତା ନେଇକି କାର୍ଯ୍ୟକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାକୁ ନେଇକି ସଂଗଠନ, ଏବଂ ଭାରତୀୟ ଜନତା ପାର୍ଟି ସଂଗଠନରେ ବିଶ୍ୱାସ କରେ। ଏକଥା କାଲି ଆପଣ ଦେଖିବେ ଯେ ରାଜ୍ୟ ନେତୃତ୍ୱ ମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଏହି ସଂଗଠନକୁ କିଭଳି ସୁଦୃଢ କରାଯିବ, ଦଳର ଅଧିକ ସଦସ୍ୟ ବଢିବ, କାରଣ 1 କୋଟି ଟାର୍ଗେଟ ଯେତେବେଳେ ଦଳ ରଖିଛି, ତେଣୁ ନିଶ୍ଚିତ ଭାବରେ ସବୁ ବର୍ଗରୁ ସାମିଲ କରାଯାଇ ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଭାରତୀୟ ଜନତା ପାର୍ଟିକୁ ଚଳିତ ନିର୍ବାଚନରେ ଦେଖିବେ ଆପଣ 1 କୋଟି ଭୋଟ ମିଳିଥିଲା ଏବଂ 1 କୋଟି ବର୍ତ୍ତମାନ ସଦସ୍ୟ ଟାର୍ଗେଟ ରହିଛନ୍ତି। ଅର୍ଥାତ୍ ପ୍ରାୟତଃ ଯୋଉମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଦଳରେ ସାମିଲ କରିବାକୁ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଉ ଏଇ ଆଧାରରେ କୁହାଯାଇଛି ଯେ କେବଳ ଯୋଉମାନେ ସମର୍ଥକ ଅଛନ୍ତି ବା ଯୋଉମାନେ ସମର୍ଥନ କରୁଛନ୍ତି ତାକୁ ନୁହଁ, ଯୋଉମାନେ ବିରୋଧୀ ରହିଛନ୍ତି ବା ଯୋଉମାନେ ପସନ୍ଦ କରୁନାହାନ୍ତି ତାଙ୍କୁ ମଧ୍ୟ ବୁଝେଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସଂଗଠନ ବିଷୟରେ କହିବା ପାଇଁ ଏବଂ ତାଙ୍କ ସାମ୍ନାରେ ମଧ୍ୟ ସାମିଲ ହେବାକୁ ଗୋଟେ ପ୍ରସ୍ତାବ ରଖିବା ପାଇଁ ମଧ୍ୟ କୁହାଯାଇଛି।
ସତ୍ୟଜିତ, ଏହି ସଦସ୍ୟତା ଅଭିଯାନ 25 ତାରିଖ ଯାଏ ଚାଲିବ, ପୁଣି ତାପରେ ଦ୍ୱିତୀୟ ପର୍ଯ୍ୟାୟର ସଦସ୍ୟତା ଅଭିଯାନ ମଧ୍ୟ ଜାରି ରହିବ। ତେବେ ବଡ଼ କଥା ହେଉଛି, ସରକାର ଆଉ ସଂଗଠନକୁ ଯୋଡ଼ି ରଖିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ମନମୋହନ, ଅର୍ଥାତ୍ ଲୋକଙ୍କୁ କିଭଳି ଆହୁରି ବିଶ୍ୱାସ ଭାଜନକୁ ନିଆଯିବ, ଲୋକମାନେ ଆହୁରି କିଭଳି ଦଳକୁ ବିଶ୍ୱାସ କରିବେ, ଯେହେତୁ ଏହା ସାଧାରଣ ଲୋକଙ୍କ ଦଳ ବୋଲି ସେ କହିଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ରାଜ୍ୟରେ ବିଜେପି ସରକାର କରିଛି ଏବଂ ଏଇ ସରକାରର ଯୋଉ କାର୍ଯ୍ୟ ଗୁଡିକ ରହିଛି, ଜନହିତକାରୀ କାର୍ଯ୍ୟ, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚେଇବାରେ ଗୋଟେ ଦଳର ମଧ୍ୟ ବଡ ଭୂମିକା ରହିଛି। ଏଇଥିପାଇଁ କୁହାଯାଇଛି ଯେ ସରକାର ଏବଂ ଦଳକୁ ଯୋଡି ରଖିବା ପାଇଁ, କାରଣ ଗୋଟିଏ କଥା ହଉଛି ସରକାରୀ ମିଶନ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ନଜର ରଖିବେ ଏବଂ ତା ସହିତ ଆବଶ୍ୟକତା କଣ ରହିଛି ସେ ମଧ୍ୟ ସରକାରଙ୍କ ସହ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ। ଏଇଥିପାଇଁ ଏଇ ଘଟଣାକୁ ଏଭଳି ଭାବରେ ବୟାନ କରାଯାଇଛି। ମୁଖ୍ୟତଃ ଗୋଟିଏ ଉଦ୍ଦେଶ୍ୟ ଯଦି ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଫୋକସ ରହିଛି ଯେ କେବଳ ଏଇ ନିର୍ବାଚନ ନୁହେଁ, ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ସେଭଳି ଭାବରେ ଯଦି ଆପଣ ଦେଖିବେ ପୁଣି ସାଧାରଣ ନିର୍ବାଚନ ତାପରେ ଆସିବ। ତେଣୁ ଦଳ ଆହୁରି ନିଜକୁ ନିଜେ ସଂଗଠନ କିଭଳି ସୁଦୃଢ କରିପାରିବ ଏବଂ ଯୋଉ କଥା ମଧ୍ୟ କୁହାଯାଇଛି, ଯେତେବେଳେ ଦଳ ସୃଷ୍ଟି ହେଇଥିଲା ତାର ଯୋଉ ବିଧାୟକ ସଂଖ୍ୟା ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏକାକୀ ଦଳ ଲଢିଲା ମାତ୍ର 6 ଜଣ ବିଧାୟକ ରହୁଥିଲେ, କିନ୍ତୁ ଧୀରେ ଧୀରେ ଏ ଦଳ ଆଜି ସଂଗଠିତ ହେଇଛି ଏବଂ ତା ସହିତ 78 ବିଧାୟକ ଚଳିତ ଥର ନିର୍ବାଚନ ଜିତିବାରେ ସକ୍ଷମ ହେଇପାରିଛି। ଏବଂ ତେଣୁକରି ଏଇ ଯୋଉ ଦଳ ଧୀରେ ଧୀରେ ନିଜକୁ ବୃଦ୍ଧି କରୁଛି ଏବଂ ଭୋଟ ପ୍ରତିଶତ ଆପଣ ଦେଖିବେ ଯେ 40% ବିଧାୟକରେ ଏବଂ 45% ଲୋକସଭା କ୍ଷେତ୍ରରେ ଯେତେବେଳେ ଦଳକୁ ଭୋଟ ମିଳିଛି, ତେଣୁ ଯେତେବେଳେ ଭୋଟ ପ୍ରତିଶତ ବଢେଇ ହେଉଛି, ତେଣୁ ସରକାରଙ୍କ କାର୍ଯ୍ୟକ୍ରମ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ଜନହିତକାରୀ କାର୍ଯ୍ୟକ୍ରମ ଯେତେବେଳେ ଲୋକ ଉପକୃତ ହେବେ, ଆହୁରି ଏ ସମର୍ଥନ ବଢିବ, ଭୋଟ ପ୍ରତିଶତ ମଧ୍ୟ ବଢେଇ ହେବ। ତେଣୁ ସରକାର ଆଉ ସଂଗଠନ ଭିତରେ ବା ଦଳ ଭିତରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ, ଯାହାଫଳରେ ଲୋକଙ୍କର କାର୍ଯ୍ୟ।
ସେସବୁକୁ ନେଇ ଲକ୍ଷ୍ୟ ନେଇ ଆଗକୁ ବଢୁଛନ୍ତି ସରକାର ଏବଂ ବର୍ତ୍ତମାନ ସମୟରେ ତାହା କିଭଳି ସଫଳ ହେବା ସେହାକୁ ନେଇକି ମଧ୍ୟ ଆହ୍ୱାନ ଦେଇଛନ୍ତି ମନମୋହନ ସାମଲ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ସତ୍ୟଜିତ।
ରାଜ୍ୟ ସରକାରଙ୍କର ଉପମୁଖ୍ୟ।
ମୋତେ ଯେଉଁ ନମ୍ବର ମିଳିଛି 7।